ଆଉ ତେଲ ତ ଟାଙ୍କିରେ ନାହିଁ। ଆଉ ଏଇନେ ଦୁଇ ତିନିଟା ଟାଙ୍କି ମୁଁ ବୁଲିଲିଣି, ବର୍ତ୍ତମାନ ତେଲ ଟିକେ ମିଳୁନି ଭୁବନେଶ୍ୱରରେ। ଆଉ କ'ଣ କରିବ ହେଲେ? କ'ଣ ଯାଉଛି, ଫେରିକି ଯିବି। ଯଦି ଘରକୁ ଯିବାକୁ ଯଦି ଯାଇ ହେଲା ଯାଇ ହେବ, ଆଉ ନହେଲେ କେଉଁଠି ଗାଡ଼ିକି ରଖିକି ଯିବି। ଆଉ
ତେଲ ଦେଖୁଛୁ ତ ପକଉଛି, କ'ଣ କରିବୁ? ପକେଇବା ତ ଆସୁଛୁ, ଲେଖିନ୍ତି ନୋ ଷ୍ଟକ୍ ପେଟ୍ରୋଲ। ଆଉ କ'ଣ କରିବୁ ତ? ସରକାର ଏଇଭଳିଆ ଆନ୍ଦୋଳନ ପରେ ଆନ୍ଦୋଳନ, ତେଣୁ ଯେକୌଣସି ଅଭାବ ଗୁଡ଼ା ଆମକୁ ଦେଖାଉଛି। ଆଉ ଏଇ ତ ତେଲ ନିହାତି ବର୍ତ୍ତମାନ ଆବଶ୍ୟକ ଆମ ପାଇଁ। ଘରେ ଚାଉଳ ନଥିଲେ ବି ବଞ୍ଚି ହେଇଯିବ, ହୋଟେଲ ଖାଇଦେବୁ, କିନ୍ତୁ ତେଲ ନଥିଲେ ଡ୍ୟୁଟି କରିବା, ଭଲ ମନ୍ଦ କରିବା, କିଛି ମେଡ଼ିକାଲ ଯିବା ସବୁ ଅସୁବିଧା ହେଉଛି। ସରକାର ତ ଏମିତି ଏକପକ୍ଷିଆ ସରକାର, ଆଉ କିଏ କାହାକୁ ବିରୋଧ କରୁଛୁ ଏଠି? ଡ୍ରାଇଭର ଷ୍ଟ୍ରାଇକ୍ କଲେ ଆମେ ଜନସାଧାରଣ କ'ଣ କରିବୁ କୁହନ୍ତୁ ଆଜ୍ଞା? ଆମେ ତ ପୁଣି ସର୍ବସାଧାରଣ, ଯେମିତି ଡ୍ୟୁଟି ପତ୍ର ଅଛି, ଭଲ ଆମ ପରିବାର ଅଛି ନା, ସେ ଡ୍ରାଇଭର ତାଙ୍କ ପରିବାର ପାଇଁ ଚାଲିଲେ। ସରକାର ତାଙ୍କ କଥା ବୁଝୁନାହାନ୍ତି, ଆମ କଥା କ'ଣ ବୁଝିବେ? ତେଣୁ ସରକାର ଅନୁରୋଧ, ପେଟ୍ରୋଲ ସଫିସିଏଣ୍ଟ ରଖନ୍ତୁ। ଯେହେତୁ ଅଟେ ଡ୍ରାଇଭର ପାଇଁ ଆମେ ସାର୍ ହଇରାଣ ହବୁ କି? ଆମେ ଡ୍ୟୁଟି ଚାକିରି କରିବା କେମିତି ସାର୍ କୁହନ୍ତୁ? ଡ୍ରାଇଭରମାନଙ୍କୁ ଅନୁରୋଧ କରୁ, ତାଙ୍କ ଦାବିକୁ ସରକାର ମାନନ୍ତୁ ଏବଂ ସମସ୍ତେ ସମାଜରେ ସମସ୍ତେ ସମାନ ଭାବେ ଚଳିବାକୁ ଚେଷ୍ଟା କରିବାକୁ ସରକାର ଉଦ୍ୟମ କରୁ। ନିଜ ଶାସକ ଦଳକୁ ଭଲ ଚଳୁଛନ୍ତି, ବିରୋଧୀ ଦଳକୁ ଖରାପ ରଖୁଛନ୍ତି। ଆମେ ଯାହାକି ପେଟ୍ରୋଲ ପାଇଁ ଆମେ ତ ହଇରାଣ ହେଉଛୁ, ଡ୍ୟୁଟି ଗଲା ଆସି ହଇରାଣ, ଭଲ ମନ୍ଦ ମେଡ଼ିକାଲ ଗଲା ଆସି ହଇରାଣ। ପେଟ୍ରୋଲ ବର୍ତ୍ତମାନ ପେଟ୍ରୋଲ ନିହାତି ଆବଶ୍ୟକ। ତେଣୁ ସରକାର ଅନୁରୋଧ କରୁଛୁ, ପେଟ୍ରୋଲ ଆଉ ଇଏ ସଫିସିଏଣ୍ଟ ଆମକୁ ଯୋଗାନ୍ତୁ, ଆଉ ଡ୍ରାଇଭରମାନଙ୍କର ଯେକୌଣସି ଇଏଟାକୁ ସମାଧାନ କରନ୍ତୁ।
Out of stock, out of stock.